ଆଉ ସେପଟେ ବାଲେଶ୍ୱରରେ ବିପଦ ସଂକେତ ଉପରେ ରହିଛି ସୁବର୍ଣ୍ଣରେଖା ନଦୀ। ପାଣି ଘେରରେ ବାଲେଶ୍ୱର ଜିଲ୍ଲାର ପ୍ରାୟ 30ଟି ପଞ୍ଚାୟତର ଲୋକେ। ସୂଚନା ମୁତାବକ ଭୋଗରାଇ, ବସ୍ତା ଏବଂ ବାଲିଆପାଳରେ ବନ୍ୟା ସ୍ଥିତି। ଭଦ୍ରକ ଏବଂ ଯାଜପୁରରେ ବର୍ତ୍ତମାନ ବୈତରଣୀ ନଦୀ ଫୁଲିବାରେ ଲାଗିଛି। ଆଉ ଆଖୁଆପଦାରେ ବିପଦ ସଂକେତ ନିକଟରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଆଉ ସେପଟେ କେନ୍ଦୁଝରରେ ଖସୁଛି ବୈତରଣୀ ନଦୀର ଜଳସ୍ତର। କିନ୍ତୁ ବିଭିନ୍ନ ଜାଗାରେ ଜଳସ୍ତର ବଢ଼ୁଥିବାରୁ ଅନେକ ଗାଁ ବା ଅନେକ ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାକୁ ଆସିଗଲାଣି। ଖାସ କରିକି ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗରେ ବର୍ତ୍ତମାନ ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି, ଯାହାଫଳରେ ତଳି ଅଞ୍ଚଳରେ ବା ନଦୀକୂଳିଆ ଲୋକେ ବର୍ତ୍ତମାନ ଅନେକ ଆଶଙ୍କାରେ ରହିଛନ୍ତି। କିଛି ଜାଗାରେ ପାଣି ପଶିବା ମଧ୍ୟ ଆରମ୍ଭ ହେଲାଣି। ଆଉ ସେପଟେ ସୂଚନା ଆସୁଛି କି ମଥାନୀରେ ବର୍ତ୍ତମାନ ବିପଦ ସଂକେତ ଛୁଇଁଛି ଜଳକା ନଦୀ। ଆଉ ଜଳକା ନଦୀ ଯେତେବେଳେ ମଥାନୀରେ ବିପଦ ସଂକେତ ଛୁଏଁ, ଅବସ୍ଥା ବା ସ୍ଥିତି କ'ଣ ହୁଏ ଏହା ସ୍ଥାନୀୟ ଅଞ୍ଚଳ ଲୋକେ ବହୁତ ଭଲ ଭାବରେ ବୁଝିଛନ୍ତି। ବାଲେଶ୍ୱରରେ ମଧ୍ୟ ବିପଦ ସଂକେତ ଉପରେ ବର୍ତ୍ତମାନ ସୁବର୍ଣ୍ଣରେଖାର ନଦୀର ଜଳସ୍ତର ପ୍ରବାହିତ ହେଉଛି, ଯାହାଫଳରେ ପାଣି ଘେରରେ ବାଲେଶ୍ୱର ଜିଲ୍ଲାର ପ୍ରାୟ 30ଟି ପଞ୍ଚାୟତର ଲୋକେ। ଖାସ କରିକି ଭୋଗରାଇ ବ୍ଲକର ଅନେକ ପଞ୍ଚାୟତ, ବସ୍ତା ଏବଂ ବାଲିଆପାଳ ବ୍ଲକର ଅନେକ ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ସ୍ଥିତିକୁ ଆସିଗଲାଣି, ଅର୍ଥାତ୍ ପାଣି ଘେରକୁ ଆସିଗଲାଣି। ସେପଟେ ଭଦ୍ରକ ଏବଂ ଯାଜପୁରରେ ମଧ୍ୟ ବୈତରଣୀ ନଦୀ ନିଜର କରାଳ ରୂପ ଦେଖାଉଛି, ଅର୍ଥାତ୍ ବୈତରଣୀ ନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି। ଆଉ ଆଖୁଆପଦାରେ ବର୍ତ୍ତମାନ ବିପଦ ସଂକେତ ନିକଟରେ ରହିଛି ବନ୍ୟା ଜଳ, କିନ୍ତୁ ବିପଦ ସଂକେତର ଅତି ନିକଟତର, ଅର୍ଥାତ୍ ଯଦି ଆଉ ଟିକିଏ ବି ପାଣି ବଢ଼େ ତାହେଲେ ଆଖୁଆପଦାରେ ମଧ୍ୟ ବିପଦ ସଂକେତ ଟପିଯିବ ବନ୍ୟା ଜଳ। ତେଣୁ ଅନେକ ଚିନ୍ତା ବର୍ତ୍ତମାନ ନଦୀକୂଳିଆ ଲୋକେ ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ବଢ଼ୁଛି, କାରଣ ବିଭିନ୍ନ ଜାଗାରେ ଘର ପାଖାପାଖି ପାଣି ପହଞ୍ଚିଗଲାଣି, ଅର୍ଥାତ୍ ଘରର ପାହାଚ ପର୍ଯ୍ୟନ୍ତ ମଧ୍ୟ ପାଣି ଚଢ଼ୁଥିବା ଆମେ ଦେଖୁଛେ। ତେଣୁ ଏଭଳି ସ୍ଥିତିରେ ଲୋକେ କେମିତି ମୁକାବିଲା କରିବେ ସେ ନେଇ ଚିନ୍ତାରେ ଅଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ଏ ସ୍ଥିତି ଉପରେ ବର୍ତ୍ତମାନ ନଜର ରଖିଛି। ଆବଶ୍ୟକତା ମୁତାବକ ଲୋକଙ୍କୁ ସ୍ଥାନାନ୍ତରିତ କରିବା ହେଉ ବା ଲୋକଙ୍କୁ ନିରାପଦ ଜାଗାକୁ ଆଣିବା ହେଉ, ଏସବୁ ଦିଗରେ ବର୍ତ୍ତମାନ ପ୍ରଶାସନ କାର୍ଯ୍ୟ କରିବା ଆରମ୍ଭ କରିଛି। ଭଦ୍ରକର ସ୍ଥିତି ସମ୍ପର୍କରେ ଆମେ ଜାଣିବା, ସେଠାକାର ସ୍ଥିତି ବର୍ତ୍ତମାନ କ'ଣ, ପ୍ରଶାସନ କ'ଣ ସବୁ କାର୍ଯ୍ୟ ହାତକୁ ନେଉଛି। ତପନ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ତପନ, ସିଧାସଳଖ କୁହନ୍ତୁ, ଭଦ୍ରକର କେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ, ବର୍ତ୍ତମାନର ସ୍ଥିତି କ'ଣ ଏବଂ ଆଶଙ୍କା କ'ଣ କରାଯାଉଛି?
ବିଭୁ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବୈତରଣୀ ନଦୀର ଆଖୁଆପଦା ନିକଟରେ। ଯେ ଏଇ ଯୋଉ ଲଗାତାର 3 ଦିନ ଧରି ଯୋଉ ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀର ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି। ଯଦି କହିବା ଯେ ଏଇ ବୈତରଣୀ ନଦୀର ଆଖୁଆପଦାର ବିପଦ ସଂକେତ 18.33 ମିଟର ଥିଲାବେଳେ ବର୍ତ୍ତମାନ 12ଟା ବେଳେ 18.20ରେ ପ୍ରବାହିତ ହେଉଛି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଦେଖନ୍ତୁ, ବର୍ତ୍ତମାନ ଯୋଉ ବୈତରଣୀ ଆଖୁଆପଦା ନିକଟରେ ଯୋଉ ଆନିକଟ ନିକଟରେ ଜଳର ସ୍ରୋତ ଯେ ଆପଣ ଦେଖିପାରୁଥିବେ ଯେ କେତେ ସ୍ରୋତ, କେତେ ଭୟଙ୍କର, ଯେ ଏଇ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା ଯେ ଯଦି ବଢେ, ଏଇ ଯୋଉ ଡେଞ୍ଜର ଲେବୁଲକୁ ଯଦି ଛୁଏଁ ବା ଅଧିକା ହୁଏ, ତାହେଲେ ଭଣ୍ଡାରୀ ପୋଖରୀ ବ୍ଲକ ଏବଂ ଧାମନଗର ବ୍ଲକରେ ପାଣି ପ୍ରବେଶ କରିବ। ବିଶେଷ କରିକି ଭଣ୍ଡାରୀ ପୋଖରୀ ବ୍ଲକର କଣ୍ଟିଘାଇ ଉପର ଦେଇ ପାଣି ପ୍ରବେଶ କରିବା ଦ୍ୱାରା କଲେ ତାହେଲେ 8-9ଟି ପଞ୍ଚାୟତ ପ୍ରଭାବିତ ହେବ। ସେଇଭଳି ଧାମନଗରର ଯୋଉ ଏସ୍କେପ୍ ଅଛି, ମଲ୍ଲି ମାହାରା କୁହନ୍ତୁ, ଗୌରାଙ୍ଗପୁର ଏସ୍କେପ୍ କୁହନ୍ତୁ ଏବଂ ବିଭିନ୍ନ ଏସ୍କେପ୍ ମାଧ୍ୟମରେ ଏଇ ବନ୍ୟା ଜଳ ଯଦି ପ୍ରବେଶ କରେ ତାହେଲେ ଧାମନଗରରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପ୍ରଭାବିତ ହେବ। ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପ୍ରତି ସଚେତନ ଅଛନ୍ତି ଏବଂ ଗତକାଲି ସନ୍ଧ୍ୟାରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମଧ୍ୟ ସଦ୍ଭାବନା ଗୃହରେ ବିଭିନ୍ନ ଅଫିସର ମାନଙ୍କୁ, ବ୍ଲକର ତହସିଲଦାର, ବିଡିଓ ଏବଂ ଲାଇନ ଅଫିସର ମାନଙ୍କୁ
ଅର୍ଥାତ୍ ତପନ, ପୁରା ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଆଲର୍ଟ ମୋଡ୍ରେ ଅଛନ୍ତି ଏବଂ ପରିସ୍ଥିତି କେମିତି ସୃଷ୍ଟି ହୁଏ ଏ ଅଭିଜ୍ଞତା ସମସ୍ତଙ୍କ ପାଖରେ ରହିଛି।
ଡାକିଥିଲେ ଏବଂ ଯେଉଁଭଳି ଭାବେ କୌଣସି ଅସୁବିଧା ନ ହେବ।
ଏବଂ ଦର୍ଶକ ବନ୍ଧୁ, ଆମ ପ୍ରତିନିଧି ତପନ ସ୍ୱାଇଁ ବର୍ତ୍ତମାନ ଆଖୁଆପଦା ନିକଟରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁଠି ବନ୍ୟା ଜଳ ପ୍ରବାହିତ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ଏବଂ ସେଠାକାର ସ୍ଥିତି ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ ଅବଗତ କରାଉଛୁ। ଏବଂ ଆଖୁଆପଦାରେ ଯଦି ବିପଦ ସଂକେତ ଉପରେ ଜଳ ପ୍ରବାହିତ ହୁଏ ତାହେଲେ ସ୍ଥାନୀୟ ଅଞ୍ଚଳର ସ୍ଥିତି ସଙ୍ଗୀନ ହୋଇଯାଏ, ବିଭିନ୍ନ ଗାଁ ଜଳବନ୍ଦୀ ଅବସ୍ଥାକୁ ଚାଲି ଆସେ, ଅନେକ ଲୋକ ଘରୁ ବାହାରିବା ମୁସ୍କିଲ ହୋଇଯାଏ। ତେଣୁ ଏଭଳି ସ୍ଥିତିର ଲୋକେ ସାମ୍ନା କରନ୍ତି। ଏ ହେଉଛି ଆଖୁଆପଦାର ଏକ୍ସକ୍ଲୁସିଭ ଚିତ୍ର। ବର୍ତ୍ତମାନ ବନ୍ୟା ଜଳ କେମିତି ପ୍ରବାହିତ ହେଉଛି ଆପଣ ଦେଖିପାରୁଥିବେ। ଅନେକ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ସାଧାରଣତଃ ଏତିକି ପରିମାଣରେ ଜଳ ଏ ଜାଗାରେ ନିଷ୍କାସନ ହୁଏ ନାହିଁ ବା ଆସେ ନାହିଁ, କିନ୍ତୁ ଉପର ମୁଣ୍ଡରେ ବର୍ଷା କାରଣରୁ ବର୍ତ୍ତମାନ ଫୁଲିବାରେ ଲାଗିଛି ଏବଂ ଆଖୁଆପଦାରେ ବିପଦ ସଂକେତ ଯାହା ରହିଛି ପାଖାପାଖି ନିକଟବର୍ତ୍ତୀ ହେଲାଣି କହିଲେ ଭୁଲ ହେବ ନାହିଁ। ଆମେ ତପନଙ୍କ ଠାରୁ ଅପଡେଟ୍ ମଧ୍ୟ ନେଇଯିବା। ତପନ, ବିପଦ ସଂକେତ କେତେ ରହିଛି ଆଖୁଆପଦାରେ, ବର୍ତ୍ତମାନ କେତେ ଜଳ ପ୍ରବାହିତ ହେଉଛି ଏବଂ ଯଦି ବିପଦ ସଂକେତ ଟପେ ତାହେଲେ କ'ଣ ସ୍ଥିତି ହୋଇପାରେ?
ବିଭୁ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଯେ ୱାର୍ଣ୍ଣିଂ ଲେବୁଲ ଯୋଉ ଥିଲା 17.83 ମିଟର ୱାର୍ଣ୍ଣିଂ ଲେବୁଲ ଥିଲା ଏବଂ ୱାର୍ଣ୍ଣିଂ ଲେବୁଲକୁ କ୍ରସ୍ କରିକି ବର୍ତ୍ତମାନ 18.20ରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏଠାରେ ଡେଞ୍ଜର ଲେବୁଲ ଯଦି କହିବା ବିପଦ ସଂକେତ 18.33 ମିଟର ହେଉଛି ବିପଦ ସଂକେତ। ଯୋଉ କଥା ଆମେ ବିଧାୟକଙ୍କ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହିତ କଥା ହେଉଥିଲୁ, ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ, ତାଙ୍କର କହିବା କଥା, ଜିଲ୍ଲାପାଳ କହିବା କଥା ଯେ 19 ମିଟର ଉପରେ ଯଦି ପ୍ରବାହିତ ହୁଏ ତାହେଲେ ବିଭିନ୍ନ ଯୋଉ ଏସ୍କେପ୍ ଅଛି, ଭଣ୍ଡାରୀପୋଖରୀ କୁହନ୍ତୁ, ଧାମନଗର କୁହନ୍ତୁ, ବିଭିନ୍ନ ଏସ୍କେପ୍ ମାଧ୍ୟମରେ ବନ୍ୟା ଜଳ ପ୍ରବେଶ କରିବ, ଚାଷ ଜମିକି ପ୍ରବେଶ କରିବ ବା ଗାଁ ମଧ୍ୟକୁ ପ୍ରବେଶ କରିବ, ଯାହା ଫଳରେ ବହୁ କ୍ଷତି ହେବ। କିନ୍ତୁ ଯୋଉ କଥା ଜିଲ୍ଲାପାଳ କହୁଥିଲେ, ଯେହେତୁ ଆନନ୍ଦପୁରରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଏବଂ ସେଠି ହ୍ରାସ ପାଇବାରେ ଲାଗିଛି, ଯାହା ଫଳରେ ବର୍ତ୍ତମାନ ଯଦି କହିବା ଯେ ଭଦ୍ରକ ଏଇ ଜାଗାରେ ଯେ ଆଖୁଆପଦାରେ ଯୋଉ 18.20ରେ ବର୍ତ୍ତମାନ ପ୍ରବାହିତ ହେଉଛି, ଏଟା ବର୍ତ୍ତମାନ କନଷ୍ଟାଣ୍ଟ ହେଇଗଲା। କାରଣ 11ଟା ବେଳେ ମଧ୍ୟ ସେଇ 18.20 ପ୍ରବାହିତ ହେଉଥିଲା ଏବଂ 12ଟା ମଧ୍ୟ ଏବେ ମଧ୍ୟ 11 ଦଶମିକ।
ବିଲକୁଲ ଏ ଆଶ୍ୱସ୍ତିକର କଥା ହୋଇପାରେ କି ବିଗତ 2ରୁ 3 ଘଣ୍ଟା ହେଲାଣି ଜଳସ୍ତର ସେଭଳି ଭାବରେ ବଢ଼ୁନାହିଁ, ତେଣୁ ହୁଏତ ସ୍ଥିତି ସୁଧୁରି ଯାଇପାରେ ବା ଏ ସ୍ଥିତି ନିୟନ୍ତ୍ରଣକୁ ଆସିଯାଇପାରେ, ଏ ଆଶଙ୍କା କରାଯାଇପାରେ। ତେବେ ଭଦ୍ରକରୁ କିଛି ପ୍ରତିକ୍ରିୟା ଆସୁଛି, କ'ଣ କହୁଛନ୍ତି ଆମେ ଆସନ୍ତୁ ଶୁଣିନେବା।
ଯଦି ଆବଶ୍ୟକତା ହୁଏ ତାହେଲେ ଆମେ ଇଭାକୁଏଟ୍ କରାଯିବ ଏବଂ ଉଚ୍ଚ ସ୍ଥାନକୁ ଅଣାଯିବ। ଶୁଖିଲା ଖାଦ୍ୟ ନୁହେଁ, ରନ୍ଧା ଖାଦ୍ୟ ଯୋଉଠି ଯାହା ଆବଶ୍ୟକତା ହେବ ଦିଆଯିବ। ମୁଖ୍ୟତଃ ଝୁଟୁଣା, ବନ୍ଦାଳ, ଷୋଳମପୁର, ବାଲିପୋଖରୀ, କୋରିଗାଁ, ମାଳଦା, ଏଇସବୁ ଯେପରି ଏଫେକ୍ଟ ହେଇଥାଏ। କିନ୍ତୁ ଯୋଉ କଣ୍ଟି ଏସ୍କେପ୍ ହଉ, ଯୋଉଠୁ ପାଣିଟା ପଶିଥାଏ, କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଆସିକି ଅଧ୍ୟକ୍ଷ ଯନ୍ତ୍ରୀ ମଧ୍ୟ ଅଛନ୍ତି, ଯୋଉ ଆନନ୍ଦପୁର ପଟୁ ଯୋଉ ପାଣିଟା ଆସୁଥିଲା ବର୍ତ୍ତମାନ ସେଟା ସ୍ଲୋ ହେଇଯାଇଛି। ବର୍ତ୍ତମାନ ଆଉ ଘଣ୍ଟା ପରେ ଏଇ ଯୋଉ ବଢୁଥିଲା ଏଟା ଆପଣଙ୍କର ସ୍ଥିର ହେଇଯିବ ଏବଂ ଧୀରେ ଧୀରେ ପାଣି ମଧ୍ୟ କମିବ। ଆଉ କିଛି ସେଭଳିଆ କିଛି ଡେଞ୍ଜର ନାହିଁ ଯାହା ଅଧ୍ୟକ୍ଷ ଯନ୍ତ୍ରୀ କହୁଥିଲେ। ତଥାପି ଆମେ ସ୍ଥିତି ଉପରେ ପୁରା ସଜାଗ ଅଛୁ।
ଏବେ ଆମର ଏଇଠି 18.20 ଅଛି ଲେବୁଲ ଅଛି। ଯେହେତୁ ଆନନ୍ଦପୁରରେ ଏବେ କମିଲାଣି ଧୀରେ ଧୀରେ, ତେଣୁ ଆମେ ଏକ୍ସପେକ୍ଟ କରୁଛୁ ନେକ୍ସଟ ୱାନ୍ ଆୱାର ପରେ ଧୀରେ ଧୀରେ ଆମର କମିବ ଏଇଠି। ଆଉ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, କୌଣସି ଏସ୍କେପରେ ଏବେ ପାଣି ଉଠିନି କି ଉଠିବାର ସମ୍ଭାବନା ନାହିଁ। ତେଣୁ ସେଭଳିଆ କିଛି ପ୍ୟାନିକିଂ ସିଚୁଏସନ୍ ନାହିଁ।
ବର୍ତ୍ତମାନ ନଦୀବନ୍ଧ ଭଲ ସୁରକ୍ଷିତ ଭାବରେ ଅଛି, କିଛି ବିଶେଷ ଅସୁବିଧା ନାହିଁ। ତାପରେ ବାଲିପୋଖରୀ ଏସ୍କେପ୍ର କାମ 2-4 ବର୍ଷ ପୂର୍ବରୁ ହେଇଥିଲା, ଯେଉଁଟା ପାଣି ସେ ବାଟରେ ପାସ୍ କରୁନାହିଁ। ଆମର କୌଣସି ଏପଟରେ ଆପଣ କଣ୍ଟିଘାଇ କୁହନ୍ତୁ, ବାଲିପୋଖରୀ କୁହନ୍ତୁ, ପାଣି ପଶିନାହିଁ। କେବଳ ଆମ ପଞ୍ଚାୟତ ସମିତି ଭିତରେ ଝୁଟୁଣା, ବାବଲପୁର, ଦାଦେଶ୍ୱର ଏଇ ଗାଁ ଗୁଡ଼ିକ ନଦୀ ଗର୍ଭରେ ଅଛି ଏବଂ ଏଇ ଗୁଡ଼ିକ କେବଳ କ୍ଷତି ହେଉଛି।
ଭଦ୍ରକ ଆଖୁଆପଦାରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ରହିଛି ଏବଂ ବିଗତ 2ରୁ 3 ଘଣ୍ଟା ହେଲାଣି ଜଳସ୍ତର ବଢ଼ୁନାହିଁ। ତେଣୁ ଅନୁମାନ କରାଯାଉଛି ଧୀରେ ଧୀରେ ଜଳସ୍ତର ଖସିବ ଏବଂ ଏ ପରିସ୍ଥିତି ଧୀରେ ଧୀରେ ଗୋଟେ ପ୍ରକାର ଅବସରି ଯିବ, ଏ ଆଶା କରାଯାଉଛି। ଏବଂ ତପନ ସ୍ୱାଇଁ ଆମ ପ୍ରତିନିଧି ଲଗାତାର ଭାବରେ ଆଖୁଆପଦା ନିକଟରେ ଅଛନ୍ତି ଏବଂ ସେଠାକାର ଚିତ୍ର ଆମେ ଦେଖୁଛେ, ଗୋଟେ ପ୍ରକାର ଆଖି ମଧ୍ୟ ପାଉନାହିଁ। ତେଣୁ ଜଳ କେତେବେଳେ ଖସିବ ବା କମିବ ସେ ଅପେକ୍ଷାରେ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି। ତପନ, ଉପର ମୁଣ୍ଡରେ କ'ଣ ସୂଚନା ରହିଛି, ବର୍ଷାର ପରିମାଣ କ'ଣ ଏବଂ ପାଣି କେତେ ଆସୁଛି ଉପର ମୁଣ୍ଡରୁ, ସେ ସଂକ୍ରାନ୍ତରେ କିଛି ଅପଡେଟ୍ ସୂଚନା ରହୁଛି?
ବିଭୁ, ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ସହିତ ଯୋଗାଯୋଗ କରୁଥିଲୁ ଫୋନ ମାଧ୍ୟମରେ। ତାଙ୍କ କହିବା କଥା ଯେ ଉପର ମୁଣ୍ଡରେ ବର୍ତ୍ତମାନ ସୁଦ୍ଧା ବର୍ଷା ନାହିଁ, ଯାହା ଫଳରେ ଯେ ଆନନ୍ଦପୁରରେ ଯୋଉ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଏବଂ ଆନନ୍ଦପୁରରେ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି, ଯାହାକୁ ନେଇକି ଯୋଉ ଆଖୁଆପଦାରେ ଯୋଉ ଗତକାଲି ରାତିରୁ ଯୋଉ ଧୀରେ ଧୀରେ ବନ୍ୟା ଜଳ ବଢୁଥିଲା ଏବଂ ଏବେ ଘଣ୍ଟେ 2 ଘଣ୍ଟା ହେଇଗଲାଣି ଏବଂ ସ୍ଥିର ଅଛି। ଯୋଉ 18.33 ମିଟର ଯୋଉ ଡିଏଲ୍ ଲେବୁଲ ଆଖୁଆପଦାରେ ଅଛି, ବର୍ତ୍ତମାନ 18.20ରେ ପ୍ରବାହିତ ହେଉଛି ଏବଂ ଯାହା ଫଳରେ ବର୍ତ୍ତମାନ କନଷ୍ଟାଣ୍ଟ ରହିଛି। ଯଦି ଅଧିକା ବର୍ଷା ହୁଏ, ଯେ କେଉଁଝର କୁହନ୍ତୁ ବା ଭଦ୍ରକ ଜିଲ୍ଲା କୁହନ୍ତୁ, ବର୍ତ୍ତମାନ ତ ଦେଖିପାରୁଥିବେ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ମଧ୍ୟ ଝିପିଝିପି ବର୍ଷା ଆରମ୍ଭ, ସକାଳୁ କିଛି ସମୟ ହେଉଥିଲା, ବର୍ତ୍ତମାନ ବି ଆରମ୍ଭ ହେଲାଣି। କିନ୍ତୁ ଯଦି ବର୍ଷା ହୁଏ ଆଗକୁ, ତାହେଲେ ଯଦି ବନ୍ୟା ଜଳ ଯୋଉ ବଢେ, ତାହେଲେ ବିଭିନ୍ନ ଏସ୍କେପ୍ ମାଧ୍ୟମରେ ଗାଁ ମଧ୍ୟକୁ ପ୍ରବେଶ କରିବ ପାଣି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସଜାଗ ହେଇକିରି ଅଛନ୍ତି। ଯେ ସେ ସମ୍ପର୍କରେ ମଧ୍ୟ ଆମେ କଲେକ୍ଟର କୁହନ୍ତୁ ବା ସ୍ଥାନୀୟ ଭଣ୍ଡାରୀପୋଖରୀ ବିଧାୟକଙ୍କ ସହିତ ବି ଆଲୋଚନା କରୁଥିଲୁ। କୌଣସି ଅସୁବିଧା ଯେମିତି ନ ହବ ସେଥିପ୍ରତି ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି। ଏସି ମଧ୍ୟ ସିଏ ବି ଶରତ ଚନ୍ଦ୍ର ଘଡ଼େଇ ସିଏ ଯୋଉ କଥା କହୁଥିଲେ,
ଅର୍ଥାତ୍ ତପନ, ପ୍ରଶାସନ ପୁରା ସ୍ଥିତି ଉପରେ ନଜର ରଖିଛି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ଯଦି ବର୍ଷାର ପରିମାଣ ବଢ଼େ ତାହେଲେ ହୁଏତ ଆଖୁଆପଦାରେ ଜଳସ୍ତର ବଢ଼ିପାରେ ଏବଂ ଆଖୁଆପଦାରେ ଯଦି ଜଳସ୍ତର ବଢ଼େ ତାହେଲେ ନିଶ୍ଚୟ ଏକ ଭୟଙ୍କର ସ୍ଥିତି ସୃଷ୍ଟି ହେବ, କାରଣ ବିଭିନ୍ନ ଗାଁ ଜଳମଗ୍ନ ହୋଇଯିବ ବା ଜଳବନ୍ଦୀ ହୋଇଯିବ। ଏବଂ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ବିଭିନ୍ନ ଜାଗାର ସ୍ଥିତି ଉପରେ ନଜର ରଖିଛୁ, କାରଣ ଉତ୍ତର ଓଡ଼ିଶାର ପ୍ରାୟତଃ ଜାଗାରେ ବର୍ତ୍ତମାନ ଆମେ ଦେଖୁଛେ ବନ୍ୟା ସ୍ଥିତି, ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। କିନ୍ତୁ ଏସବୁ ଭିତରେ ସେଭଳି କୌଣସି ସଙ୍ଗୀନ ପରିସ୍ଥିତି ବର୍ତ୍ତମାନ ମଧ୍ୟ ଆସିନାହିଁ, କାରଣ କିଛି ଜାଗାରେ ବିପଦ ସଂକେତ ତଳେ ପାଣି ପ୍ରବାହିତ ହେଉଛି, କିଛି ଜାଗାରେ ବିପଦ ସଂକେତକୁ ବର୍ତ୍ତମାନ ଛୁଇଁଛି। ଏପଟେ ସ୍ଥାନୀୟ ପ୍ରଶାସନର ଅଭିଜ୍ଞତା ମଧ୍ୟ ଯଥେଷ୍ଟ ରହିଛି, ତେଣୁ ତଳି ଅଞ୍ଚଳ ହେଉ ବା ଯେଉଁ ସବୁ ଜାଗା ସମ୍ବେଦନଶୀଳ ତା ଉପରେ ବିଶେଷ ଫୋକସ୍ କରାଯାଇଛି। ବାଲେଶ୍ୱରରୁ ଆମ ପ୍ରତିନିଧି ପ୍ରସଞ୍ଜିତ ଆସ ଯୋଡ଼ୁଛନ୍ତି, ସେଠାକାର ସ୍ଥିତି କ'ଣ ଏବଂ ପ୍ରଶାସନ କିଭଳି ଭାବରେ ବର୍ତ୍ତମାନ ଗୁରୁତ୍ୱ ଦେଉଛି ସେ ସମ୍ପର୍କରେ ଆମେ ଜାଣିବା। ପ୍ରସଞ୍ଜିତ, ବାଲେଶ୍ୱରର କେଉଁ ସବୁ ସ୍ଥିତିରେ ବର୍ତ୍ତମାନ ବା ଆଶଙ୍କା କରାଯାଉଛି ବା କେଉଁ ସବୁ ଅଞ୍ଚଳରେ ଆଶଙ୍କା କରାଯାଉଛି, ପ୍ରଭାବିତ କେଉଁ ସବୁ ଅଞ୍ଚଳ ହୋଇସାରିଲାଣି ଏବଂ ସ୍ଥାନୀୟ ପ୍ରଶାସନ ଏହା ଉପରେ କେମିତି ସବୁ ନଜର ରଖୁଛି?
ବିଭୁ, ଯେମିତି ଆପଣ କହୁଥିଲେ, ଗତ 2 ଦିନ ହବ ଯୋଉଭଳି ଭାବେ ସୁବର୍ଣ୍ଣରେଖାର ବିପଦ ସଂକେତ ବୃଦ୍ଧି ହେବାରୁ ଯୋଉ ଜଳସ୍ତର ରହିଥିଲା ବିଭିନ୍ନ ତଳି ଅଞ୍ଚଳକୁ ପ୍ରବେଶ କରିଥିଲା। ବିଶେଷ କରିକି ଆପଣ ଦେଖିବେ ଭୋଗରାଇ ଏବଂ ବାଲିଆପାଳ ଏଇ ଦୁଇଟି ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ତା ସହିତ ଯଦି ଦେଖିବେ ଜଳେଶ୍ୱର ଏବଂ ବସ୍ତା ବ୍ଲକ, ଏ ଦୁଇଟି ମଧ୍ୟ ଅନେକାଂଶରେ ପ୍ରଭାବିତ ହୋଇଛି। ଗତକାଲିଠାରୁ ଯଦି ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ହେବା ଫଳରେ ନାହିଁ ନଥିବା ଲୋକମାନେ ଅସୁବିଧା ହେଉଛନ୍ତି। ଆଜି ଯଦି ଦେଖିବା ଯୋଉ ବିପଦ ସଂକେତ ରହିଛି 10.36 ଯୋଉ ବିପଦ ସଂକେତ ରହିଛି, ତା ବର୍ତ୍ତମାନ ଅନେକ ଉପରେ ପ୍ରଭାବିତ ହେଉଥିଲା ସକାଳ ଠାରୁ। ତ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ 10.60 ରେ ପ୍ରଭାବିତ ହେଉଛି, ଅର୍ଥାତ୍ କୋଉଠି ନା କୋଉଠି କହିବା ଧୀରେ ଧୀରେ ଜଳସ୍ତର କମୁଛି। ଆମେ ବର୍ତ୍ତମାନ ଅଛୁ ଭୋଗରାଇର ଆଖୁଆପଦା ଅଞ୍ଚଳରେ, ଯୋଉଠି ବର୍ତ୍ତମାନ ଏ ଯୋଉ ଗାଁ ଦେଖୁଛନ୍ତି ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମେ ଯୋଉ ଦେଖୁଛୁ ବିଭିନ୍ନ ସମୟରେ ଯୋଉ ଲୋକମାନେ ଗାଁରୁ ଯାଉଛନ୍ତି ମାର୍କେଟକୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବାଡି ଧରି ଧରି ହାତରେ ଯାଉଛନ୍ତି। ଏବଂ ଛୋଟ ପିଲାମାନେ ଏ ଚିତ୍ର ଦେଖିବେ ଯଦି ଅନେକ ଅସୁବିଧା ହଉଛି। ଗାଁରେ ବର୍ତ୍ତମାନ ଏତେ ପାଣି ରହିଛି, ପାଣି କମି ନାହିଁ, କିନ୍ତୁ ଗାଁରେ ଯିବା ଆସିବା ପାଇଁ ମଧ୍ୟ ଅନେକ ଅସୁବିଧା ହଉଛି। କଣ ଅସୁବିଧା?
ଅନେକ ଅସୁବିଧା ହଉଛି, ଏଠି ଡଙ୍ଗାରେ କିଛି ସୁବିଧା ନାହିଁ, ଏଇ ପିଲାମାନଙ୍କୁ ଆଣିବାରେ ଅସୁବିଧା ହଉଛି। ଡଙ୍ଗାରେ କିଛି ଅସୁବିଧା ନାହିଁ, କିଛି ଇଏ ନାହିଁ, ମାନେ ସୁବିଧା ପାଣି ଏବେ ଟିକେ କମୁଛି। ଆଉ
ପାଣି ଗୋଟିଏ ପଟେ ଉପର ମୁଣ୍ଡରେ କମୁଛି, ଯଦି ଆମେ ଦେଖିବା ରାଜଘାଟରେ ପାଣି କମୁଛି, କିନ୍ତୁ ଆପଣଙ୍କର ଏଇ ଯୋଉ ଭୋଗରାଇ ଅଞ୍ଚଳର ଅନେକ ଗାଁ ମଧ୍ୟ ପାଣି ଘେରରେ ରହିଛି। ଇଏ ଯୋଉ ରାସ୍ତା ବର୍ତ୍ତମାନ ବିଚ୍ଛିନ୍ନ ହେଇଛି, କେମିତି ଯାତାୟାତ କରୁଛନ୍ତି?
ଯାତାୟାତ ଏଇ ଘର ପାଖରୁ ଆମେ ଗାମୁଛା ପିନ୍ଧି ଆସୁଛୁ ବନ୍ଧ ଉପରକୁ, ଅଣ୍ଟେ ଲେଖା ପାଣି ହଉଛି, ଡଙ୍ଗାରେ କିଛି ସୁବିଧା ନାହିଁ।
ଟିକେ ଚିତ୍ର ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ଇଏ ଯୋଉ ରାସ୍ତା ଦେଖନ୍ତୁ, ଇଏ ରାସ୍ତାରେ କିଭଳି ଭାବେ ବର୍ତ୍ତମାନ ପାଣି ଚାଲିଛି, ସୁଅ ମାରୁଛି, ଏକ ପ୍ରକାର ବର୍ତ୍ତମାନ ଯାତାୟାତ ଠପ୍ ହେଇଯାଇଛି। ଦେଖନ୍ତୁ, ଜଣେ ଗ୍ରାମବାସୀ ଏଠି ମୋଟର ସାଇକେଲ ରଖିଛନ୍ତି ରାସ୍ତା ଉପରେ ଏବଂ ଚାଲି ଚାଲି ଯାଉଛନ୍ତି। ତ ଇଏ ଯୋଉ ପାଣି ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି। ସେପଟେ ଘର ରହିଛି, ଅନେକ ଘର ରହିଛି, ଯୋଉ ଘରର ବାସିନ୍ଦା ମାନେ ଅନେକ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହେଇଯାଇଛି। ତ ଇଏ ଯୋଉ ଚିତ୍ର ଆପଣ ଦେଖନ୍ତୁ, ଛୋଟ ପିଲାକୁ କାନ୍ଧେଇ ନେଇ ତାଙ୍କ ବାପା ଯାଉଛନ୍ତି, ଏ ଛୋଟ ପିଲା ମଧ୍ୟ ନିଜ ଘରକୁ ଯାଉଛନ୍ତି, ଯେହେତୁ କିଛି ସମୟ ପୂର୍ବରୁ ବଜାରକୁ ଯାଇଥିଲେ। ନିଶ୍ଚିତ ଭାବରେ ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ତଳି ଅଞ୍ଚଳରେ ସଙ୍ଗୀନ ଅବସ୍ଥା ରହିଛି। ତା ସହିତ ଆମେ କହିପାରିବା ଯୋଉ ବ୍ଲକ ଅଞ୍ଚଳରେ, ତଳି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି। ଅଭିଜ୍ଞତା ଆଧାରରେ ଯୋଉ ଅଧିକାରୀ ମାନେ ରହିଛନ୍ତି, ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି। ଯୋଉଠି ଆବଶ୍ୟକ ରହିଛି ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଇଛି। ବିଶେଷ ଅସୁବିଧା ହଉଛି ଆମେ ଯଦି ଦେଖିବା ପାନୀୟ ଜଳ ନେଇକି ଘର ସମସ୍ୟା ଉଠିଛି ବର୍ତ୍ତମାନ ଭୋଗରାଇ ଏବଂ ବାଲିଆପାଳରେ। ତ ତାକୁ କେମିତି ଭାବେ ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚାଯିବ ଏବଂ ନଳକୂପରୁ କିଭଳି ଭାବେ ବିଶୁଦ୍ଧ ପାନୀୟ ଜଳ ଲୋକମାନେ ପାଇପାରିବେ, ସେ ନେଇକି ମଧ୍ୟ ପ୍ରଶାସନ ବର୍ତ୍ତମାନ ଯତ୍ନବାନ
ବିଲକୁଲ, ଏ ଚିତ୍ରରୁ ଆମେ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଛେ ପିଲାଙ୍କ ସ୍କୁଲ ବନ୍ଦ, ଲୋକଙ୍କ କାମ ବନ୍ଦ ଏବଂ ଘରେ ସମସ୍ତେ ଆଶଙ୍କାରେ ରହିଛନ୍ତି, କାରଣ ପୁରା ଘେରାବନ୍ଦୀ ବା ଜଳବନ୍ଦୀ ଅବସ୍ଥାରେ ସମ୍ପୂର୍ଣ୍ଣ ଗାଁ ରହିଛି। କେବଳ ଏଇ ଗୋଟିଏ ଗାଁ ନୁହେଁ, ଏମିତି ଅନେକ ଗାଁର ଲୋକେ ବର୍ତ୍ତମାନ ଏଭଳି ଅବସ୍ଥାରେ ଜୀବନଯାପନ କରୁଛନ୍ତି। କିନ୍ତୁ ଆଶ୍ୱସ୍ତିକର କଥା କି ଜଳସ୍ତର ଖସୁଛି, ତେଣୁ ଅନୁମାନ କରାଯାଇପାରେ ଏ ସ୍ଥିତିରେ ଶୀଘ୍ର ପରିବର୍ତ୍ତନ ହୋଇଯିବ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ, ଏବଂ ସେପଟେ ତପନ ସ୍ୱାଇଁ ମଧ୍ୟ ଭଦ୍ରକରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେଠାକାର ତାଜା ସୂଚନା ଦେଉଥିଲେ। ସେପଟେ ଦର୍ଶକ ବନ୍ଧୁ, ଆନନ୍ଦପୁର ଠାରେ ମଧ୍ୟ କମୁଛି ବୈତରଣୀର ଜଳସ୍ତର। ଏ ହେଉଛି ଆଶ୍ୱସ୍ତିକର କଥା, କାରଣ ଦୀର୍ଘ 4 ଘଣ୍ଟା ଧରି ନଦୀର ଜଳସ୍ତର 37.390 ମିଟର ରହିଥିଲା, ଆଉ ଦିନ 11ଟାରେ ନଦୀର ଜଳସ୍ତର 36.840 ମିଟର ରହିଛି। ଆନନ୍ଦପୁରରେ ବୈତରଣୀର ସତର୍କତା ସୂଚନା ହେଉଛି 37.445, କିନ୍ତୁ ଆନନ୍ଦପୁରରେ ବିପଦ ସଂକେତ 38.360 ମିଟର ରହିଛି। ଝାଡ଼ଖଣ୍ଡ ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଚମ୍ପୁଆରେ ବୈତରଣୀ ନଦୀ ଫୁଲିବାରେ ଲାଗିଛି।
ଏବେ ସାର୍ ଜଳସ୍ତର ଅଛି 37 ପଏଣ୍ଟ ମିଟର ଚାଲିଛି, ଆଉ ଆମର ସତର୍କତା ଅଛି 37.445। ତ ସେଇଟା ରାତି 1ରୁ 5ଟା ପର୍ଯ୍ୟନ୍ତ କନଷ୍ଟାଣ୍ଟ ଥିଲା 37.390, ତ ସତର୍କତା ଛୁଇଁ ନାହିଁ।